ରାଧାକୃଷ୍ଣ ବିରାଜମାନ ଅଛନ୍ତି। ପତ୍ର ସୌରା ହବ। ରାଧାକୃଷ୍ଣଙ୍କ ଉପରେ ମିମାଂସା। ଆପଣ ପ୍ରଥମେ ଆସିଥିଲେ ରାଧା ହେବେ, ଆପଣ କୃଷ୍ଣ ହେବେ। ରାଧା ଟିକେ କୃଷ୍ଣଙ୍କୁ ତାତ୍ସଲ୍ୟ କରିବେ, କୃଷ୍ଣ ରାଧାକୁ ତାତ୍ସଲ୍ୟ କରିବେ। ହେଲା, ଆଗ ପ୍ରଥମେ ଆପଣଙ୍କ ଘରୁ ଆରମ୍ଭ ହବ ମିମାଂସା।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଜୀବ ଏବଂ ପରମ, ଆଦି ଏବଂ ଅନାଦି, ଶକ୍ତି ଏବଂ ଶକ୍ତିଧର, ଏ ଉଭୟଙ୍କ ମଧ୍ୟରେ ତର୍କ ଚାଲିବା ସମୟରେ ଭଗବାନ ଆଜ୍ଞା ଯୁଗ ଅବତାର ନେଇ, ଲୀଳା ଅବତାର ନେଇ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଛନ୍ତି ପରମ ବ୍ରହ୍ମ କୃଷ୍ଣ, ଆଦ୍ୟାଶକ୍ତି ଯୋଗ ସ୍ୱରୂପିଣୀ ରାଧା। ଏ ଦୁହିଁଙ୍କର କୀର୍ତ୍ତିକଳାପକୁ ଲକ୍ଷ୍ୟ କରି ଦୁଇ ଜଣ ଯାକର ଆଜ୍ଞା ଶୁକ ଗୋଟିଏ ଥିଲେ ଦୂତ। ଏ ଶୁକ ଏବଂ ସାରୀ ଉଭୟଙ୍କର ମଧ୍ୟରେ କଥୋପକଥନ ହେଲା। ଜଣେ କହିଲା ମୁଁ ରାଧା ବଡ, ଜଣେ କହିଲା ମୁଁ କୃଷ୍ଣ ବଡ। ଏ ଶୁକ ବୋଲେ ଆମର କୃଷ୍ଣ, ଏ ଜଗତର ଗୁରୁ ହେ, ଏ ସାରୀ ବୋଲେ ଆମର ରାଧା, ଏ ବାଞ୍ଛା କଳ୍ପ ତରୁ ହେ। ଶୁକ ବୋଲେ ଆମର କୃଷ୍ଣ ଜଗତର ଗୁରୁ ହେ।
ବାବୁ ଭାଇ ଆମର କହିଲେ ଯେ ରାଧା ହେଉଛନ୍ତି ବଡ଼ ନାଇଁ, କିନ୍ତୁ ଆମେ ସୁନ୍ଦର ପ୍ରମାଣ ଦେବା ଯେ ରାଧା ବଡ଼ ନୁହଁ, କୃଷ୍ଣଙ୍କଠୁ ରାଧା ସାନ। କେମିତି ସୁନ୍ଦର ସୁନ୍ଦର ପ୍ରମାଣ ଆଣି ନିଶ୍ଚିତ ଭାବରେ କହିବା ଯେ କୃଷ୍ଣ ଠାରୁ ରାଧା ନିଶ୍ଚିତ ଭାବରେ ସାନ। ଚେତନା ପୁରୁଷ ଏ ମନକୁ କହୁଛି, ପ୍ରକୃତି ରୂପିଣୀ ଯଦି ଆଜ୍ଞା ରାଧା ହେଲା, ତେଣୁ ପ୍ରକୃତି କେଉଁଠାରେ ଜାତ?
କଥାକୁ ଲକ୍ଷ୍ୟ କରି ଅଭିରାମ ଠାକୁରେ କରମଳା ଧାମର ମହନ୍ତ ସୁନ୍ଦର ପଦଟିଏ କୁହନ୍ତି, ଚେତନା ପୁରୁଷ ମନକୁ କହୁଛି, ଶୁଣରେ ମନ ଗୁରୁ ଶିଷ୍ୟ ଜ୍ଞାନ, ତୁହି କିଏ ସେ ତୁହି ତୋତେ ଚିହ୍ନ, ଷୋହଳ ଚକ ପରେ ବେଦ ଉପରେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଉପରେ, ଅନାଦି ଅଲେଖ ବ୍ରହ୍ମ ଯେ, ଅନାଦି ଅଲେଖ ବ୍ରହ୍ମ। ଅର୍ଥେ ଅଣ୍ଡିରାଇ ଅର୍ଥେ ଅଟେ ଭାଇ, ସେହିଠାରେ ସରେ ଜ୍ଞାନ ଯେ, ସେହିଠାରେ ସରେ ଜ୍ଞାନ। ଆଜ୍ଞା ଅଭିରାମ କହିଲେ ଯିଏ ଅନାଦି ଅଲେଖ ବ୍ରହ୍ମ, ଆଜ୍ଞା ଯିଏ ବ୍ରହ୍ମରୂପୀ ସିଏ ହଉଛି ସର୍ବ ମୂଳର ଆଧାର। କିନ୍ତୁ ତାଙ୍କଠାରୁ ଆଜ୍ଞା ଯେତେବେଳେ ଲୀଳା କରିବା ପାଇଁ ଜାତ ହୁଅନ୍ତି, ସେ ପ୍ରକୃତିକୁ ନିଜ ଅଙ୍ଗରୁ ଜାତ କରନ୍ତି। ତେଣୁ ଆଜ୍ଞା ଯଦି ଆମେ କହିବା ଏଇଟା ଭଗବାନ କୃଷ୍ଣ ହିଁ ବଡ, କାରଣ ତାଙ୍କ ଅଙ୍ଗରୁ ହିଁ ପ୍ରକୃତି ଜାତ ହୋଇଛି। ତେଣୁ ଏଠି ଆଜ୍ଞା ରାଧା ହେଉଛନ୍ତି ସାନ। ସୁନ୍ଦର ପ୍ରମାଣ ଆଜ୍ଞା ବ୍ରହ୍ମବୈବର୍ତ୍ତ ପୁରାଣ ଶ୍ରୀକୃଷ୍ଣ ଜନ୍ମଖଣ୍ଡ, କୃଷ୍ଣଙ୍କ ଅଙ୍ଗରୁ ରାଧାଙ୍କର ଉତ୍ପତ୍ତି। ତେଣୁ ଆଜ୍ଞା କୃଷ୍ଣ ବଡ ହେଇନାହାନ୍ତି। ଶୁଣ ପଣ୍ଡିତ ଜନ ଧୀରେ ଦେଇ ମନ, କୃଷ୍ଣ ବାମାଙ୍ଗରୁ ବାମା ହୋଇଲେ ଜନ୍ମ। କୃଷ୍ଣ ରାଧା ଯେଣୁ ହୋଇଲେ ସ୍ତବ୍ଧ।
ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଭାଇ ଆମର କହିଲେ କୃଷ୍ଣ ହେଉଛନ୍ତି ବଡ। ଜଗତଗୁରୁ ଅଭିରାମଙ୍କ ପରମହଂସଙ୍କର ସୁନ୍ଦର ପ୍ରମାଣ ଦେଇ କହିଲେ କୃଷ୍ଣ ହେଉଛନ୍ତି ବଡ। ଆପଣ ମାନଙ୍କର ଉତ୍କଳର ଗର୍ବ ଗୌରବ ଆଉ ଜଣେ ଅନ୍ଧ ପୁଅ ହେଉଛନ୍ତି ଭୀମ ଭୋଇ, ସେ ପ୍ରମାଣ କଲେ ନା ହେଉଛି ନାରୀ ସଂସାର ଭିତରେ ବଡ। ଆରେ ଆଦିରୁ ଅନାଦି, ହେ ଅନାଦିରୁ ଆଦି, ତହିରୁ ହୋଇଛି ଫୁଳ, ତହିରୁ ହୋଇଛି ଫୁଳ।
ସୃଷ୍ଟି ହୋଇଛନ୍ତି। ଆଦି ନାରୀ ଯୋଗମାୟାଙ୍କ ଗର୍ଭରୁ ନହେଲେ ବି ସଦା ଅଙ୍ଗରୁ ଜନ୍ମ ହୋଇଛନ୍ତି ଏ ସଚରାଚର ଜୀବ। ଏ ପୁଅ, ଏ ସଂସାର ଭିତରେ ନାରୀ ହେଉଛି ଶକ୍ତିମୟୀ, ଯୋଗରୂପା ଯୋଗମାୟୀ ରାଧା ହେଉଛନ୍ତି ବଡ ପ୍ରମାଣ। ଇଏ ଗଲେ ଭୀମ ଭୋଇଙ୍କର କଥା। ଆରେ ରାଧା ତତ୍ତ୍ୱ ଶୁଣ ସୁଜନେ ଧୀରେ ମନକୁ ଦେଇ, ରାଧା ବୋଲି ଯେ ନାମଟି ଶକ୍ତି ରୂପେ ରୁହ। ଆଜ୍ଞା, ଏ ସଂସାର ଭିତରେ ଶକ୍ତି ନଥିଲେ କିଛି ହୋଇପାରେ ନା, ତେଣୁ ସର୍ବଶକ୍ତିମୟୀ ହେଉଛନ୍ତି ରାଧା। ତା ତଳପଦରେ ଶୁକଦେବଙ୍କର ଗୋଟିଏ ପଦ ପଢିଥିଲି, ତା ତଳପଦରେ କହିଲେ ଏ ଶୁକ ବୋଲେ আমার କୃଷ୍ଣ ଗିରି ଟେକିଥିଲେ, ସାରି ବୋଲେ ଆମ ରାଧା ଶକ୍ତି ପ୍ରସରିଲେ। ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତାବର୍ଗେ, ଯେତେବେଳେ ଇନ୍ଦ୍ର ଆଜ୍ଞା ବଜ୍ରାଘାତ କଲା, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ସିଏ ବରସିଲା। ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଆଜ୍ଞା, ଇନ୍ଦ୍ର ଯେତେବେଳେ ସପ୍ତ ଦିନ ଗୋପପୁରରେ ବୃଷ୍ଟି କଲା, ସେତେବେଳେ ଭଗବାନ କୃଷ୍ଣ ଯେତେବେଳେ ଟେକି ଧରିଲେ, ଆଜ୍ଞା ଡାହାଣ ହାତରେ ଟେକି ଧରିଲେନି, ବାମ ହାତରେ ଧରିଲେ। ବାମ ଅଙ୍ଗଟା ହେଉଛି ନାରୀର। ରାଧା ଶକ୍ତି ପ୍ରସରିବା ଦ୍ୱାରା ଭଗବାନ କୃଷ୍ଣ ଆଜ୍ଞା ଟେକିଥିଲେ। ଯଦି ଶକ୍ତି ନଥାନ୍ତା ସେ ଟେକି ପାରିଥାନ୍ତେ? ତେଣୁ ଏ ସଂସାର ଭିତରେ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମ ନମଃ। ଯେଉଁ ମହାମନ୍ତ୍ର ଆଜି କଳିଯୁଗରେ ସମସ୍ତେ ଘରେ ଘରେ ଘୋଷୁଛନ୍ତି, ସେ ମହାମନ୍ତ୍ରର ଆଦ୍ୟରେ ଆଜ୍ଞା ହରେ ଶବ୍ଦ ଅଛି। ଏ ହରେ ଶବ୍ଦ ହରା ଶବ୍ଦରୁ ହୋଇଛି ହରେ ଶବ୍ଦ। ହରା ବୋଲନ୍ତେ କିଏ? ଆପଣ ମାନଙ୍କର ରୁଦ୍ର ସୁଧାନିଧିରେ ପ୍ରମାଣ କରନ୍ତି ହରା ହେଉଛନ୍ତି ରାଧା। ତେଣୁ ଆଦ୍ୟରେ ହେଉଛନ୍ତି ରାଧା। ଏ ସଂସାର ଭିତରେ ଦେଖନ୍ତୁ, ସମସ୍ତେ କହନ୍ତି ରାଧା କୃଷ୍ଣ, କୃଷ୍ଣ ରାଧା ବୋଲି କହନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତାହେଲେ ହରେ ଶବ୍ଦ କିଏ? ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ କହିଲେ, ଏ 16 ନାମ 32 ଅକ୍ଷର, 64 କଳା ଅଛି ତହିଁର, 108 ପରହଣ ରଖି, 324 ରହଣ ଚକି, ହରେ ମହାମନ୍ତ୍ର ଯୁଗତେ, ରାଧା ନାମ ପରା ଅଛି ଯୁଗତେ। ମହାମନ୍ତ୍ର ୟାକୁ କହି ହେ, ମହାମନ୍ତ୍ର ୟାକୁ କହି ହେ, ଅନ୍ତର୍ନିହିତରେ ଶକ୍ତି ପ୍ରସରିଲେ, ଅନ୍ତର୍ନିହିତରେ ଶକ୍ତି ପ୍ରସରିଲେ, ରାଧିକା ସୁନ୍ଦରୀ ସେହି ହେ, ରାଧିକା ସୁନ୍ଦରୀ ସେହି ହେ। ଆଜ୍ଞା, ଯେତେବେଳେ ପୁରୀ ଶ୍ରୀକ୍ଷେତ୍ର ଧାମରେ ଆମର ପ୍ରସାଦ ତିଆରି ହୁଏ, ଯେତେବେଳେ ଅନ୍ନ ବ୍ୟଞ୍ଜନ ତିଆରି ହୁଏ, ମା ବିମଳାଙ୍କ ପାଖରେ ଆଗ ଭୋଗ ନ ଲାଗିବା ପର୍ଯ୍ୟନ୍ତ ଜଗନ୍ନାଥ ଗୋଟେ ଭୋଗ ହୁଏ କି? ତେଣୁ ଯେହେତୁ ଶକ୍ତିଙ୍କ ଠାରେ ଆଗ ଆଜ୍ଞା ପୂଜା ହୁଏ, ସେଇଥିପାଇଁ ସେ ପ୍ରସାଦର ନାମ ଆଜ୍ଞା ହେଉଛି ମହାପ୍ରସାଦ। ମାଙ୍କର ପ୍ରସାଦ ହେତୁ ମହାପ୍ରସାଦ। ଏ ସଂସାର ଭିତରେ ମାଟି ଆଉ ଆକାଶ ହେଉଛି ସୃଷ୍ଟିର ମୂଳ ବୀଜ ମନ୍ତ୍ର। କିରେ ପାଣି ପବନ ଲାଗି ଦେହ, ୟାଠୁ ଅଧିକା ଥିଲେ କହ। ଶୁଣ ସାଧୁ ଜନେ ଶକ୍ତି ରୂପେ ରାଧା ବିଶ୍ୱ ବିଖ୍ୟାତ। ରାଧା ଶକ୍ତି ମୟୀ ନୋହେରେ ଜାତ, କୃଷ୍ଣଙ୍କର କିଛି କର୍ମ ନାହିଁ ତ। ଆଉ ଗୋଟିଏ ପଦ ଅଛି, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେହି କୃଷ୍ଣ କଲା କଂସକୁ ହତ। ତେଣୁ ରାଧା ଠାରୁ କୃଷ୍ଣ ଜାତ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେହି କୃଷ୍ଣ କରିଛି କଂସକୁ ହତ, ନହେଲେ ହତ କରିପାରିନଥାନ୍ତା। ଏ ଶୁଣ ସାଧୁ ବର୍ଗେ ଦେଇଣ ଚିତ୍ତ, ସାଧା ଶକ୍ତିମୟୀ ଜଗତ ବିଖ୍ୟାତ। ଶକ୍ତି ସ୍ୱରୂପୀ ଜଗତ ବିଶ୍ୱ, ମାତୃନାମେ ପରା ହରେ କଳ୍ମଷ। ଆଜ୍ଞା ତାପରେ ହୃଷିକେଶ। ତେଣୁ କରି ମାତୃ ଶକ୍ତି ଯେ ବଡ଼ ଏ ସଂସାରର ଭବିଷ୍ୟତ।
ବାବୁ ଭାଇ ଆମର ସୁନ୍ଦର ପ୍ରମାଣଟିଏ କହିଲେ ଆଜ୍ଞା ଯେ ମା ବିମଳା ରୂପରେ ଶ୍ରୀକ୍ଷେତ୍ର ଧାମରେ ରହିଛନ୍ତି। ତାଙ୍କ ପ୍ରମାଣ ସେ ବରିଷ୍ଠ ପ୍ରମାଣ ଦେଉଛନ୍ତି ଯେ ରାଧା ବଡ଼, କିନ୍ତୁ ମୁଁ ବରିଷ୍ଠ ପ୍ରମାଣ ଦେଲି ନିଶ୍ଚିନ୍ତ ଭାବରେ ଆଜ୍ଞା କୃଷ୍ଣ ବଡ଼। ବାବୁ, ଯେତେବେଳେ ସର୍ବପ୍ରଥମେ ଦାରୁ ସମୁଦ୍ର ମୁହାଣରେ ଭାସି ଭାସି ଆସି ଲାଗିଲା, ରାଜା ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କଲେ। ମନ୍ଦିର ନିର୍ମାଣ ପରେ ଯେ ଏଠି ଭୋଗ କେମିତି ପ୍ରସ୍ତୁତ ହେବ, ତାପରେ ଯାଇ ମା ବିମଳା ଆସିଲେ। ତେଣୁ କିଏ ବଡ଼? ଭଗବାନ କୃଷ୍ଣ ହିଁ ବଡ଼। ଜଗନ୍ନାଥ ଯିଏ ଆଜ୍ଞା କୃଷ୍ଣ ସିଏ, ତେଣୁ ସେ ହେଉଛନ୍ତି ବଡ଼। ସୁନ୍ଦର ପ୍ରମାଣ ଦେବା।
କୃଷ୍ଣଙ୍କ ଅଙ୍ଗରୁ ଏ ସଚରାଚର ଯଦି ସୃଷ୍ଟି ହେଲା, ତେଣୁ ସେ ହେଉଛନ୍ତି ବଡ। କିନ୍ତୁ ଲାଷ୍ଟରେ ଆଜ୍ଞା କହିବାକୁ ଗଲେ ଏ ଦୁଇ ଜଣଙ୍କ ମିଶ୍ରଣ ନହେଲେ ଏ ସୃଷ୍ଟି ଆଜ୍ଞା ଜାତ ହେଇପାରେ ନାହିଁ। ତେଣୁ ଏକ ବୃକ୍ଷ ପକ୍ଷୀ ବେନି ବସନ୍ତି ପ୍ରିୟ ଭାବ ଘେନି। ତେଣୁ ଆଜ୍ଞା କୃଷ୍ଣ ଯିଏ ରାଧା ସିଏ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅଭିରାମଙ୍କର ସୁନ୍ଦର ପଦଟିଏ କହୁଛି ଆଜ୍ଞା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ଯାହା ନାମେ ନ ଲାଗଇ ସଂସାର ବାଧା,
ରାତି ଜୀବର ମର୍ମ
ରାଟି ଜୀବର ମର୍ମ ଧା ଗତି ପରମ ଏକ ବିଂଶ। ତେଣୁ ଏ ଘଟ ଭିତରେ ଆଜ୍ଞା ସଦା ସର୍ବଦା ଖେଳନ୍ତି। ତେଣୁ ୟାଙ୍କର ଭାବଟା ଆଜ୍ଞା କେତେବେଳେ ଭିନ୍ନ ହୋଇପାରିବ ନାହିଁ।
ଆଜ୍ଞା।
ସମୟ ତ ଅତିବାହିତ ହେଇଯାଉଛି। ଆମ
କାରଣକୁ ଆମେ ଲକ୍ଷ୍ୟ କଲା ବେଳେ ଆଜ୍ଞା ଲକ୍ଷ୍ୟ କଲେ, ଯେତେବେଳେ ତ୍ରେତୟା ଯୁଗରେ ରାମ ଆଉ ଲକ୍ଷ୍ମଣକୁ ରାବଣ ନିଜେ ନିମନ୍ତ୍ରଣ କରିଥିଲା, ସେ ସମୟରେ ଲକ୍ଷ୍ମଣଙ୍କର ଆଜ୍ଞା ପ୍ରଚଣ୍ଡ ରାଗ ଥାଏ।
ନିମନ୍ତ୍ରଣ କରିଥିଲା।
ଲକ୍ଷ୍ମଣ କଣ କରିଛନ୍ତି, ତାଙ୍କ କେଶରେ ଆଜ୍ଞା ଗୋଟେ ଏକ ସରଟାକୁ ରଖିଥିଲେ। କିନ୍ତୁ ଯେତେବେଳେ ଆମେ ଯେମିତି ଆଜ୍ଞା ଲୋକାଜ୍ଞିକ ମତରେ ଠାକୁରକୁ ସ୍ନାନ କରୁଛେ, ସେ ସେମିତି ବି ମଧ୍ୟ ଠାକୁରକୁ ସ୍ନାନ କଲା ବେଳେ ଯେତେବେଳେ ଦେଖିଲା, କହିଲା କି ପ୍ରଭୁ, ମୁଁ ଏତେ ଭକ୍ତି ସହକାରେ ମୋ ପୁଅକୁ ଡକାଇ ଆପଣଙ୍କୁ ପୂଜା ଅର୍ପଣ କରିବା ପାଇଁ ଡକାଇଲି, କିନ୍ତୁ ଆପଣଙ୍କର ରାଗଟା ଆମ ଉପରୁ ଯାଇନି, ଆପଣ ଅସ୍ତ୍ର ଧରି ଆସିଛନ୍ତି। ଯେଉଁ ହସ୍ତରେ ଅସ୍ତ୍ର ଧରି ଆସିଛନ୍ତି ସେ ହସ୍ତ ଗୋଡ଼ ଆଉ କଳି ଯୁଗରେ ରହିବନି। ଏ ଆଜ୍ଞା ତଥାପି ଆମେ ମିମାଂସା କଲେ ଆଜ୍ଞା ଇଏ ମନକୁ ଆସୁନି। କାହିଁକି ନା ଆଜ୍ଞା ଯଦି ଇଏ ଦୁଇ ଜଣ ଭୁଲ କଲେ ସୁଭଦ୍ରାଙ୍କ ହାତ ଗୋଡ଼ ଖଣ୍ଡିଆ ହେବା କାରଣ କଣ? ତେଣୁ ଆଜ୍ଞା ଭାଗବତ, ଆମର ସଂସ୍କୃତ ଭାଗବତ ପ୍ରମାଣ କରେ ଯେତେବେଳେ
ଇଆଡ଼େ ଯଦି ଜଗନ୍ନାଥଙ୍କର ଆପଣ ସମସ୍ତେ କହୁଛନ୍ତି ହାତ ଗୋଡ଼ ନାହିଁ, ତାହେଲେ ଆଜ୍ଞା ଦାସିଆ ବାଉରୀର ନଡ଼ିଆଟା କେମିତି ନେଲେ? କାଞ୍ଚି ଅଭିଯାନ ଯେତେବେଳେ ଗଲେ, କଳା ଘୋଡ଼ାରେ ଧଳା ଘୋଡ଼ାରେ ଗଲେ, ମାଣିକ ଗୌଡ଼ି ନେଇ ଦେଲେ ମୁଦି, ତାଙ୍କର ହାତ ଗୋଡ଼ ଥିଲା କି ନାହିଁ? ତେଣୁ ଏହାର ଅନେକ ପ୍ରମାଣ ଅଛି, ପୁଣି ନାହିଁ।
ନାଇଁ, ତଥାପି ଆଉ ଗୋଟେ ବାବୁଙ୍କୁ କହିବା, ଆମର ଦିନେ ଅଷ୍ଟପାତ ମହର୍ଷି ମାନେ ଭଗବାନ କୃଷ୍ଣଙ୍କୁ ପଚାରିଲେ,
ଅଟପାସ୍ତ ବଂଶୀ ରୁକ୍ମିଣୀକି ପଚାରିଲେ,
ହଁ, ଅଷ୍ଟପାତ ରୁକ୍ମିଣୀକି ପଚାରିଲେ ଯେ ପ୍ରଭୁଙ୍କର ବାଲ୍ୟ ଲୀଳାଟା ଆମକୁ ବର୍ଣ୍ଣନା କର। ସେ ସମୟରେ ସିଏ କହିଲେ ଯେ ଆମେ ଏ କଥା କହିପାରିବୁନି, ତମେ ଯାଇ ରୁକ୍ମିଣୀକି ପଚାର। ତେଣୁ ଯେତେବେଳେ କି ଏ କଥାଟା ହେଲା, ଏହି ସମୟରେ ଆଜ୍ଞା କୃଷ୍ଣ ବଳରାମ କଣ କରିଛନ୍ତି, ସୁଧର୍ମା ସଭାକୁ ଯିବା ପାଇଁ ଉପଗତ। ତେଣୁ ସେ କହିଲେ ଯେ ଯଦି ତମେ ଶ୍ରବଣ କରିବ ତାହେଲେ ଗୋଟେ ନିର୍ବନ୍ଧ କୋଠରୀ ଭିତରେ, ଯାହାକି ସେ ରୁମ ଭିତରକୁ କେହି ଯାଇପାରିବେ ନାହିଁ। ତେଣୁ ଏ ଆଜ୍ଞା କୃଷ୍ଣଙ୍କର ବାଲ୍ୟଲୀଳା ଶ୍ରବଣ କରୁ କରୁ ସନ୍ଧ୍ୟା ସମୟ ହୋଇଗଲା, ଯାହାଫଳରେ କି ସୁଭଦ୍ରା ଆଜ୍ଞା ନିଜେ ଦ୍ୱାରୀ ବେଶରେ ଥିଲେ। ପୁଣି କୃଷ୍ଣ ବଳରାମ ଯେତେବେଳେ ସୁଧର୍ମା ସଭାରୁ ଫେରିଛନ୍ତି ଆଜ୍ଞା, ବେନି ଭାଇ ଯାକ ସୁଭଦ୍ରା ଦ୍ୱାର ଜଗିଛନ୍ତି। ତେଣୁ ବେନି ଭାଇ ଯାକ ଧସାଇକି ଦୁଇ କଡ଼େ ପଶି ଯାଇଛନ୍ତି। ତେଣୁ କୃଷ୍ଣ ସେଇଠି ଅଭିଶାପ ପାଇ ଜଗନ୍ନାଥ ବଳରାମ,
ନାରଦ ମହର୍ଷି ମାଗିଲେ, ପ୍ରଭୁ ଏଇ ରୂପଟା ମୋର ଭବିଷ୍ୟତ ଯୁଗ ପାଇଁ ରହୁ।
ହଁ
ଭଗବାନ ତଥାସ୍ତୁ କରିଥିଲେ। ସୁଭଦ୍ରା ସେଇଥିପାଇଁ ମଝିରେ ଅଛନ୍ତି, ଦୁଇ ପଟେ କୃଷ୍ଣ ଏବଂ ବଳରାମ। ଇଏ ଗଲା।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଜଗନ୍ନାଥଙ୍କର ହାତ ଅଧାରୁ ଖଣ୍ଡିଆ ହେଲେ ସୁଭଦ୍ରାଙ୍କର ବାହୁରୁ ପୁରା ଟୋଟାଲ ନାହିଁ।
ୟାକୁ ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି ଯେ ଏ ଜଗତ ହେଉଛି ସ୍ତ୍ରୀ ସଦୃଶ୍ୟ, ଭଗବାନ ହେଉଛନ୍ତି ପରମ ବ୍ରହ୍ମ ଜଗତର ସ୍ୱାମୀ। ଇଏ ଉଭୟଙ୍କୁ ଆଲିଙ୍ଗନ କରିବା ସମୟରେ ଜଣେ ତ ଜଣକୁ ଆଲିଙ୍ଗନ କଲେ ଫାଳେ ଦେଖାଯିବ, ଫାଳେ ଦେଖାଯିବନି ଆଉ।
ନିଶ୍ଚିତ।
ତେଣୁ ସେ ଜଗତକୁ ଆବରିକିରି ରହିଥିବା ସତ୍ତ୍ୱେ
ତେଣୁ ତାଙ୍କର ହାତ ଗୋଡ ନାହିଁ।
ଉଭୟ ଶାସନରେ ବି ଯାଏ।